ମର୍ଣ୍ଣିଂ, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ବାବୁ ଲାଇଫଷ୍ଟାଇଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଇଠି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 4:30। ମୁଁ ଉଠିଲିଣି 3:30ରୁ। ଉଠିକି ଟିକେ ଭିଡ଼ିଓ ଏଡ଼ିଟ୍ କଲି, ଆଜି ପୋଷ୍ଟ କରିବାର ଅଛି, ତ ଭିଡ଼ିଓ ଟିକେ ଏଡ଼ିଟ୍ କଲି। ଆଉ ତାପରେ ମୁଁ ଟିକେ ମାନେ ଏଇନା ମାନେ ପାଣି ପିଉଛି। ଟିକେ ପାଣି ପିଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଏଇନା ପ୍ୟାକିଂ କରିବି। ଆଉ ପ୍ରିଭିୟସ୍ ଭିଡ଼ିଓରେ ମୁଁ ପ୍ୟାକିଂର ଭିଡ଼ିଓଟା ପୋଷ୍ଟ କରିପାରିଥାନ୍ତି, ବାକି ଭିଡ଼ିଓ ନା ବହୁତ ହି ଲମ୍ବା ହେଇଯିବ, ସେଇଥିପାଇଁ ମୁଁ କହିଲି ତାର ଗୋଟେ ଅଲଗା ହିଁ ଭିଡ଼ିଓ କରିବି। ଆଉ ମୁଁ ଏଇନା ପ୍ୟାକିଂ କରିବି, କ'ଣ କ'ଣ କେମିତି କ'ଣ ନେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇନା ଟିକେ ପାଣି ପିଉଛି, ଆଗ ଟିକେ ପାଣିଟା ପିଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣ ମାନେ ଭାବିପାରୁଥିବେ ପୁରା ରୁମ୍ଟା ପୁରା ମାନେ ମେସି ହେଇକି ପଡ଼ିଛି। ଚାରିଆଡ଼େ ଯୋଉ ପଟେ ଦେଖିବେ ଖାଲି କପଡ଼ା। ଏପଟେ ଦେଖନ୍ତୁ, ଏଠି ପଡ଼ିଛି ଏମିତି ହେଇକି, ସେଠି ଗୋଟେ ଚେୟାର ଅଛି, ଚେୟାର ଉପରେ ମେଞ୍ଚେ ପଡ଼ିଛି, ପୁଣି ଏଠି ପଡ଼ିଛି ହେଇ, ମାନେ ପୁରା ଚାରିଆଡ଼େ ପୁରା ଫେଲି ହେଇଛି। ତ ମୁଁ ଆପଣମାନଙ୍କୁ ଦେଖେଇବି। ହେଉଛି ମୁଁ ପାଣିଟା ପିଇଦିଏ। କ୍ୟାମେରା ଟିକେ କେମିତି ତେଢ଼ା ରହିଲା ରକମ ଲାଗୁଛି। ଗୋଟେ ମାନେ ଏଇ ପାଣିଟା ପିଇଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଆକ୍ଚୁଆଲି ଯାଉଛୁ, ମାନେ ଏଇଟା ଭେକେସନ୍ କହିବ, ଗୋଟେ ଟାଇପ୍ର ଭେକେସନ୍। ଆମେ ଆକ୍ଚୁଆଲି ଯାଉଛୁ, ମାନେ ମୁଁ କହିଦେଉଛି ଆମେ କେଉଁଠିକି ଯାଉଛୁ। ଆମେ ଯାଉଛୁ ମୁମ୍ବାଇ ଯାଉଛୁ। ମୁମ୍ବାଇରେ ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଭାଇ ରୁହନ୍ତି, ମାନେ ମୋ ଦିଅର ରୁହନ୍ତି ସେଠି। ସିଏ ଆମକୁ ମୋ ବାହାଘର ପରଠୁ ବହୁତ ଥର ଡାକିଲେଣି, ସରି, ବାହାଘର ପରଠୁ ବହୁତ ଥର ଡାକିଲେଣି ଯିବା ପାଇଁ, କିନ୍ତୁ ଆମେ ଯାଇପାରୁନଥିଲୁ। ମାନେ କେତେବେଳେ କେମିତି କ'ଣ ସୁବିଧା ହୁଏନି କି କ'ଣ, ଧର ଓଡ଼ିଶା ଯିବା ପାଇଁ ଥାଏ, ତ ସେଇଥିପାଇଁ ଆମେ ଯାଉଛୁ। ଏମିତିରେ ବି ଏବେ ହଜବେଣ୍ଡଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ ଆରାମସେ ଆମେ ସେଇଠି ରହିକି ସିଏ କାମ ବି କରିପାରିବେ, ତା ସହିତ ଆମେ ବୁଲାବୁଲି ବି କରିପାରିବା। ତ ଆମେ ମାନେ ଯିବାର ଟିକେଟ୍ କରିଛୁ, ଆଉ ଫେରିବାର ଟିକେଟ୍ କରିନୁ। ଆକ୍ଚୁଆଲି ମୋ ଦିଅର ଜମାରୁ କରିବା ପାଇଁ ବି ଦେଲେନି, କହିଲେ ବିଲକୁଲ ବି ଆସିନା ତମେମାନେ କେହି ଆସ ଆଗ, ମାନେ ଆଗ ପୁରା ଭଲସେ ମନ ଶାନ୍ତି କରି ରହିବ, ତାପରେ ଯାଇକି ଯିବ। ତ ଆମେ ଫେରିବା ଟିକେଟ୍ ବି କରିନୁ, ତ ସେଇ ଅନୁସାରେ ନଉଛୁ। ମାନେ ମୁଁ ଯାହା ଯାହା ଜିନିଷ ନେବି ହେଉଛି ସେଇଟା ଆପଣମାନଙ୍କ ସହିତ ଏଇନା ସେୟାର କରିବି। ତାଙ୍କର ଗୋଟେ ଛୋଟ କୁନି ଝିଅଟେ ଅଛି, ତ ତା ପାଇଁ ମୁଁ ବହୁତ ସାରା ଡଲ୍ ନେଇଛି, ଦେଖଉଛି ଆପଣମାନଙ୍କୁ।
ଏଇ ଡଲ୍ ନା ସବୁ ଆପଣମାନେ ହସିବେ ଶୁଣିଲେ। ମୁଁ ଡଲ୍ ମୁଁ ନେକ୍ସଟ ଟୁ ନେକ୍ସଟ ଇୟର ଯାଇଥିଲି, ନାଇଁ, ପ୍ରିଭିୟସ୍ ଇୟର କେବେ, 2019ର ବୋଧେ ମୁଁ ଯାଇଥିଲି, ହରିଦ୍ୱାର ଯାଇଥିଲି। ଯେତେବେଳେ ମୁଁ ମାନେ ସେ ସେତେବେଳେ ଜଷ୍ଟ ଜନ୍ମ ହେଇକି ମାନେ ମାସେ 2 ମାସର ବୋଧେ ହେଇଥିଲା କି କ'ଣ, ମୁଁ ଯାଇଥିଲି ଯୋଉ, ତା ପାଇଁ କେତେ ସାରା ଡଲ୍ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ବେଙ୍ଗ। ସେ ଟାଇମ୍ରୁ ମୁଁ ଆଣିକି ରଖିଛି, ଗଲେ ଦେବି, କିନ୍ତୁ ସୁବିଧା ହଉନି, ଯାଇପାରୁନି। ଏଇଟା ଗୋଟେ ଏଇ ସିନଚାନର ଡଲ୍, ବହୁତ ସାରା ସଫ୍ଟ ଟଏସ୍। ଆଉ ଏଇଟା ଛୋଟ ଏଇ ଦେଖନ୍ତୁ, ଏଇଟା ଗୋଟେ ପାଣ୍ଡା, ଏଇଟା ଗୋଟେ ଡକ୍, ଦେଖନ୍ତୁ ଡକ୍। ଆଉ ଏଇଟା ଗୋଟେ ଏଇ ଗୋଟେ ଟୁଇନ୍ସ, ଆଉ ଗୋଟେ ଡୋରେମନ୍। ଆକ୍ଚୁଆଲି ଏବେ ଦେଲେ ଏବେ ସେ ଆକ୍ଚୁଆଲି ଜାଣିପାରିବ, ସେତେବେଳେ ଛୋଟଟା ହେଇଥିଲା, ମୋତେ ତ ଖୁସି ଲାଗିଲା। ମୁଁ ସେଇଥିପାଇଁ ତା ପାଇଁ ବହୁତ ସାରା କଣ୍ଢେଇ ନେଇ ଆସିଥିଲି। ଏବେ ସେ ଜାଣିଲାଣି ଟିକେ ଟିକେ, ସେ ଏବେ 2.5 ଇୟର୍ସର ହବ। ଦେଖନ୍ତୁ ଏଲିଫେଣ୍ଟ, ଆଉ ଗୋଟେ କୁକୁର, କ୍ୟୁଟ୍ ହେଇଛି ନା? ତ ଏବେ ସେ ଟିକେ ଜାଣିଲାଣି ସବୁ ଜିନିଷ, ତ ଏଗୁଡ଼ା ଦେଖିଲେ ସେ ବହୁତ ଖୁସି ହବ। ତା ପାଇଁ ଆହୁରି ଗୋଟେ ଜିନିଷ ଆଣିଛି, ମୁଁ ଦେଖାଉଛି, ରୁହନ୍ତୁ, ଏଇଟା ଏଇଠି ରଖିଦିଏ। ଗୋଟେ ଦେଖନ୍ତୁ, ମୁଁ ଗୋଟେ ଚେୟାର ତା ପାଇଁ ଆଣିଥିଲି, କିନ୍ତୁ ଏଇଟା ମାନେ ଆଣିଲିଣି ବହୁତ ଦିନ ହେଇଗଲାଣି। ଦେଖ, ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଚେୟାରଟା ଦେଖୁଛନ୍ତି କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛି ଚେୟାରଟା। ତା ପାଇଁ ଚେୟାରଟା ମୁଁ ଆଣିଲିଣି ପାଖାପାଖି ମାନେ ହେଇଯିବ, ଏଟା ଚେୟାରଟା ମୁଁ ବର୍ଷେ ହେଲାଣି ଆଣିକି ରଖିଲିଣି ଯିବା ବୋଲି, କିନ୍ତୁ ଏବେ ପ୍ରୋବ୍ଲେମ୍ ହେଲାଣି, ଏଇଟା କୋଉ ବ୍ୟାଗ୍ ଭିତରେ ବି ଫିଟ୍ ହଉନାହିଁ। ଆକୁ ଆମେ କେମିତି ନେଇକି ଯିବା ମୁଁ ଭାବୁଛି ହାତରେ ନେଇକି ପଳେଇଲେ ହବ ବୋଧେ। ହାତରେ ନେଇକି ଗଲେ କିନ୍ତୁ ଏଟା ଲୁହାଟା ଏଲାଉ କରିବେ କି ନ କରିବେ ମୁଁ କିଛି ବୁଝିପାରୁନି। ଦେଖିବା କ'ଣ ହଉଛି। ତାପରେ ଆମେ ଯାଇଥିଲୁ, ଏ ଚେୟାରଟା ଆକ୍ଚୁଆଲି ମୁଁ ଡିମାର୍ଟରୁ ଆଣିଥିଲି। ତ ତାଙ୍କ ପାଇଁ ମୁଁ ଆଣିଛି କୁକିଜ୍, ଦେଖନ୍ତୁ ଦୁଇଟା ଏମିତି ଆଣିଥିଲି ହେଇ, ଆଉ ଗୋଟେ ସୋନପାମ୍ପୁଡ଼ି ପ୍ୟାକେଟ୍, ଦିୱାଲି ଆସୁଛି ନା ସେଇଥିପାଇଁ। ଆଉ ମିଠା ଟିକେ ନେଇକି ଯିବୁ। ଆକ୍ଚୁଆଲି ମିଠା ମୁଁ ନେଇକି ଯାଇଥାନ୍ତି ଏପଟୁ, ମାନେ ନେଇକି ଯାଇଥାନ୍ତି ଯେ, କିନ୍ତୁ ମାନେ ଏପଟେ ଟିକେ ଓଡ଼ିଶାର ମାନେ ଓଡ଼ିଆ ଦୋକାନ ଗୁଡ଼ାକ ବହୁତ ଅଛି ନା ବାଙ୍ଗାଲୋରରେ, ତ ସେମାନେ ମାନେ ଟିକେ ମାନେ ଓଡ଼ିଆ ଜିନିଷ ତାଙ୍କ ପାଇଁ ମୁଁ ଟିକେ ନେଇକି ଯିବା ପାଇଁ ଚାହୁଁଛି, ଯେମିତିକି ଛେନାପୋଡ଼, ରସଗୋଲା, ଏଗୁଡ଼ାକ ଆମେ ଟିକେ ଭାବିଛୁ ନେଇକି ଯିବୁ। ଅନ୍ୟ ମିଠା ତ ସେପଟେ ମିଳୁଛି, ଏପଟେ ମିଳୁଛି, କିନ୍ତୁ ଓଡ଼ିଶା ମିଠା ସବୁବେଳେ ଖାଇ ହେଉନି, ତ ସେଥିପାଇଁ ଛେନାପୋଡ଼, ରସଗୋଲା କି ରସମଲେଇ ଏମିତି କ'ଣ ନେଇକି ଯିବୁ ଭାବିଛୁ। ତ ଏଗୁଡ଼ା ଆଉ ଗୋଟେ ଦେଖନ୍ତୁ ମଜା ଜିନିଷ, ତା ପାଇଁ ମୁଁ ଗୋଟେ ପ୍ୟାଣ୍ଟ କିଣିଥିଲି 2 ବର୍ଷ ତଳେ। ଦେଖନ୍ତୁ କେତେ ସୁନ୍ଦର ହେଇନି ପ୍ୟାଣ୍ଟ ଗୁଡ଼ା। ପ୍ୟାଣ୍ଟ କିଣିଥିଲି ଦୁଇଟା, ବାକି ଏଇଟା ତାକୁ ଏଇନା ହବ କି ନାହିଁ ମୁଁ ନିଜେ ବି ଜାଣିନି। ମୁଁ 2 ବର୍ଷ ତଳେ କିଣିଥିଲି, କିନ୍ତୁ ତା ପାଇଁ ଯେହେତୁ କିଣିଥିଲି, ନେଇକି ଯିବା, ଦେଖିବା ତାକୁ ହଉଛି କି ନାହିଁ, ପିନ୍ଧେଇଲେ ଜଣା ପଡ଼ିବ। ଆଉ ବାକି ତା ପାଇଁ ମୁଁ କିଛି ଡ୍ରେସ୍ କିଣିନି। ମୁଁ କହିଲି ଏଠୁ ବହି ବହି କ'ଣ ନେବା, ମୁମ୍ବାଇରେ ତ ବହୁତ ହି ଭଲ ଭଲ ଡ୍ରେସ୍ ମିଳୁଥିବ, ସେଇଠୁ ହିଁ ଯାଇକି ଆମେ କିଣିବୁ ବୋଲି। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ସେ କ'ଣ, ଏଇଟା ସେ ଛୋଟ ଥିଲା ବେଳକୁ ଯେତେବେଳେ କଥା କହୁନଥିଲା ସେତେବେଳେ ଖେଳିଥାନ୍ତା। ଏଇନା ସେ କ'ଣ ଖେଳିବ, କିନ୍ତୁ ଆଣିଥିଲି ଯେହେତୁ ତା ପାଇଁ ନେଇଯିବା। ଆଉ ଏତିକି ତାଙ୍କ ପାଇଁ ନେଇକି ଯାଉଛି। ଏବେ ମୁଁ ପ୍ୟାକିଂ କରିନାହିଁ ମୋର।
ଆସିଲା ବେଳକୁ ମିଲାନି, ମୋ ଜିଜୁ, ବିନ୍ସି ଏକା ବି ସବୁ ପଳେଇଥିଲେ। ତାପରେ ହେଉଛି ମୁଁ ଟିକେ ସନ୍ଧ୍ୟା ଦେଇକି, ତାପରେ ହେଉଛି ଆମର ରୋଷେଇ ମାନେ ବାସନ ଫାସନ ସବୁ, ମାନେ ଲଞ୍ଚର ବାସନ ବି ସବୁ ପଡ଼ିଥିଲା, ତାକୁ ସବୁ ଧୋଇ ଧୁଆ ଦେଇକି ତାପରେ ମୁଁ ଚିମିନିଟାକୁ ଟିକେ ସଫା କରିଦେଲି। କରିଦେଇକି ଆମେ ଡିନର୍ କଲୁ। ଡିନର୍ କରିକି ରୋଷେଇ ଘର ପୁରା ପରିଷ୍କାର କରିଦେଇକି ମୁଁ ଟିକେ ଏଇନା ରେଷ୍ଟ ନେଇଛି, ମାନେ ଟିକେ ବସିଛି, ଥକିଗଲିଣି ପୁରା, ବସିଛି। ତାପରେ ଟିକେ କପଡ଼ା ଅଛି, କପଡ଼ାକୁ ମାନେ ଟିକେ ଚଉତି ଦେବି। ଚଉତି ଦେଇ ସାରିଲା ପରେ ଦେଖିବା କ'ଣ କରିବି ଆଗକୁ। ଆଉ ଟାଇମ୍ ତ ହେଇନି ଆମେ ଆଜି ବାହାରୁଛୁ, ଆଜି 11:30 ବେଳକୁ ଆମେ ବାହାରିବୁ ଭାବିଛୁ। ତ ଟାଇମ୍ ତ ହେଇନି ଏଇନା, ଟିକେ ବସିବା କି ଘର ଲୋକଙ୍କୁ ଟିକେ ଫୋନ୍ କରି କଥାବାର୍ତ୍ତା ହେବା, କ'ଣ କରିବା ଦେଖିବା। ଆଉ ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ତ ଆଜି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ମାନେ ମୋ ମୁହଁରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ମାତ୍ରାରେ ଥକି ଯାଇଛି। ତ ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye bye, stay safe, stay healthy.